ନିଜ ସରକାରୀ କ୍ୱାର୍ଟର୍ସରେ ଝୁଲି ପଡ଼ିଲେ ମହିଳା ଆଇଆଇସି। କଟକ ଚାଉଳିଆଗଞ୍ଜ ଥାନା କ୍ୱାର୍ଟର୍ସରୁ ମିଳିଲା ଥାନା ଅଧିକାରୀ ବିୟୁଟି ମହାନ୍ତିଙ୍କ ମୃତଦେହ। ମୃତ୍ୟୁର କାରଣ ଅସ୍ପଷ୍ଟ। ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି ପୋଲିସ। 2.5 ବର୍ଷ ପରେ ଖୋଲିଲା ହତ୍ୟା ରହସ୍ୟ। ଉଦଳା ସୁରେଇସାହି କାଜୁ ଜଙ୍ଗଲରୁ ମିଳିଥିଲା ଅଜଣା ମୃତଦେହ। ଘଟଣାସ୍ଥଳରୁ ଉଦ୍ଧାର ଚପଲ ଫିଟାଇଲା ସସ୍ପେନ୍ସ। ତିନି ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ପ୍ରେସମିଟ୍ରେ ମର୍ଡର ପ୍ଲଟର ପର୍ଦ୍ଦାଫାଶ କଲେ କ୍ରାଇମବ୍ରାଞ୍ଚ ଡିଜି। ବେହାଲ କଲାଣି ଲଘୁଚାପ ବର୍ଷା। ଆଇଏମଡିର ରେଡ୍ ଆଲର୍ଟରେ ଓଡ଼ିଶା। ବର୍ଷାରେ ବୁଡ଼ିଲା ଘରଦ୍ୱାର, ରାସ୍ତା ଉପରେ ନଦୀର ଭ୍ରମ। ଲମତାପୁଟରେ ଲଗାଣ ବର୍ଷାରେ ଖୋଲିଲା ମାଛକୁଣ୍ଡ ଡ୍ୟାମର ପ୍ରଥମ ଫାଟକ। 4 ଦିନ ଧରି କଲବଲ କରିବା ପରେ ଆଜି ହଟିବ କି ଡାକ୍ତର ଆନ୍ଦୋଳନ? ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଆନ୍ଦୋଳନରତ ଓମସା ସଦସ୍ୟଙ୍କ ସହ ଆଲୋଚନା। ତେଣୁ ବିଭିନ୍ନ ମେଡିକାଲରେ ରୋଗୀ ସେବା ପ୍ରଭାବିତ। ବାଲେଶ୍ୱର ବସ୍ତା ଅଞ୍ଚଳରେ ପେଟ୍ରୋଲ ପମ୍ପରୁ ଲୁଟ୍। କର୍ମଚାରୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ କାଉଣ୍ଟରରେ ଥିବା ନଗଦ ଟଙ୍କା ଲୁଟି ନେଇ ଫେରାର। ସେପଟେ ଗଞ୍ଜାମ ବେଙ୍ଗସ୍ତର ଗାଁରେ ଅଳଙ୍କାର ଦୋକାନରୁ ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ଚୋରି। ଜ୍ୱରରେ ପୀଡ଼ିତ ଚତୁର୍ଦ୍ଧା ମୂରତି। ନିଷ୍ଠାର ସହିତ ଗୁପ୍ତ ସେବା ଯୋଗାଇ ଦେଉଛନ୍ତି ଦଇତା ଓ ପତି ମହାପାତ୍ର ସେବକ। ଆଜି ମହାପ୍ରଭୁଙ୍କ ଶରୀରରେ ମାଲିସ କରାଯିବ ପ୍ରାୟ 24 ପ୍ରକାରର ସାମଗ୍ରୀରେ ପ୍ରସ୍ତୁତ ଫୁଲୁରି ତେଲ। ସେପଟେ ଅଲାରନାଥରେ ଚାଲିଛି ଅନବସର ଦର୍ଶନ। ବିକାଶର ନୂଆ ଫର୍ଦ୍ଦରେ ଯୋଡ଼ି ହେଲା ରାଜସ୍ଥାନ। ପଚପଦ୍ରା ମେଗା ରିଫାଇନାରୀ କମ୍ ପେଟ୍ରୋକେମିକାଲ୍ସ କମ୍ପ୍ଲେକ୍ସର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦି। 480 କୋଟିରେ ନିର୍ମିତ ଯୋଧପୁର ଭବ୍ୟ ବିମାନ ବନ୍ଦରର ବି ଶୁଭାରମ୍ଭ।